Hello friend, good evening. ଏଇଟା ଦେଖୁନ୍, କାକେର୍ ଗଛ ଯେନ୍ ଜଗେଇଥିନି, ଏଟା ଅଧା ଆଙ୍କ୍ରିଲାନ, ଅଧା ଆଙ୍କ୍ରୁଛେ, ଏଟା ଅଧା ବାହାରୁଛେ। ଏଥିରଟା ଦୁଇଟା ନ ଆଙ୍କ୍ରିଛେ ଏଟା। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଅନୁ, ମୋର୍ ଚ୍ୟାନେଲ୍ ଅନୁ ଭିଲେଜ୍ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତମ କରୁଛେଁ। ଏଇଟା ଶୁକ୍ରବାର ଦିନ ସକାଳ ଟାଇମ୍। ଏଇଟା ମୁଇଁ ବିରି ଆର୍ ଚାଉଳ ବତୁରେଇଥିନି, ଉଷୁନା ଚାଉଳ। ଏଇଟା ପିଠା ପୋଡ଼ାମି କୁକର୍ରେ। ମୁଇଁ ଏଇଟା ଚିନି ଦେଇଦେଲିନ, ତାର୍ ପରେ ଲୁଣ ଦଉଛେଁ। ବେଲେ ଦୁଇଟା ଦେଲେ ଯାକୁ ଟିକେ ଟେଷ୍ଟ ଭଲ୍ ଲାଗ୍ସି, ନାଇହେଲେ ମତେ ଭଲ୍ ନାଇଁ ଲାଗେ। ବାବୁ ବି ନାଇହେଲେ ନି ଖାଏ, ଖାଲି ଲୁଣ ଦେଲେ ଭଲ୍ ନାଇଁ ଲାଗେ। ହେଥିର୍ଲାଗି ଦୁଇଟା ମୁଇଁ ମିକ୍ସ କରି କରି ଦେସି। ତାପରେ ଦୁଇଟାକେ ଭଲ୍ସେ ମିଶେଇଦେମା ଆଉ ଭଲ୍ସେ ଫେଣ୍ଟି ଦେମା। ଫେଣ୍ଟି ଦେଲା 5-10 ମିନିଟ୍ ପରେ କୁକର୍ରେ ମୁଇଁ ଦେଇଦେମି ଆଉ ହୁଇସିଲ୍ କାଢ଼ିକରି ବନ୍ଦ କରିଦେମା। ହ୍ୟାଲୋ ଫ୍ରେଣ୍ଡ, ମୁଇଁ ଇନ ପାଣି ଟିକେ ଦେଇଦେମି ଆଉ ଭଲ୍ସେ ଚିନି ଲୁଣ ସବୁକେ ଭଲ୍ସେ ମିଶେଇଦେମି ଆଉ ତାପରେ କୁକର୍ ଗରମ କରିକିରି ଦେଇଦେମା ସେଥିରେ। ଦେଖୁନ୍, ଇନ ଗ୍ୟାସ୍ ଅନ୍ କରିଦେଇଛେଁ। ଗ୍ୟାସ୍ ଅନ୍ ହେଲା ପରେ କୁକର୍ ମୁଇଁ ଦେଇଦେନି ଏଇଟା।
ପୁରା କୁକର୍କେ ଗରମ ହେବାର୍ ଲାଗି ଛାଡ଼ିଦେମା।
ତେଲ୍ 2 ଚାମଚ ଦେଇଦେମା। 2-3 ଚାମଚ। ହ୍ୟାଲୋ ଫ୍ରେଣ୍ଡ, ଇନ ଦେଖୁନ୍, ଗ୍ୟାସ୍ ପୁରା କୁକର୍ ପୁରା ଗରମ ହେଇଯାଇଥିଲାନ। ମୁଇଁ ତେଲ୍ ଦେଇଦେନି 2-3 ଚାମଚ। ଆଉ ଏଇଟା ନି ଗାଧବାର୍ ତାଲେ ମୁଇଁ ଏଇଟା ବସେଇଦେମି ଆଉ ଗାଧେଇ ଯିମି। ଏଇଟା ତାପରେ ପିଠଉକେ ଦେଇଦେମି। ପିଠଉ ଦେଲା ପରେ ମୁଇଁ ଟିକେ ଚମକି ଦେମି। ହ୍ୟାଲୋ ଫ୍ରେଣ୍ଡ, ମୁଇଁ ଇନ କୁକର୍ର ଖାପନି ଲଗେଇଦେମି। କୁକର୍ର ଖାପନିର ସେ ହୁଇସିଲ୍କେ କାଢ଼ିଦେମି ଆଉ ଲଗେଇଦେମି। ଆଉ ଏଇଟା 25 ମିନିଟ୍ କି 30 ମିନିଟ୍ କୁକ୍ କର୍ବାର୍ ଲାଗି ପଡ଼୍ବା। ଆଉ ତାପରେ ମଝିରେ କେବେ ଦେଖ୍ମା କେନ୍ତା ହେଲା ବୋଲି ପିଠା। ଏଟାକେ ଖୋଲିକରି ଦେଖ୍ମା ହେଲାନ ବୋଲି। ହ୍ୟାଲୋ ଫ୍ରେଣ୍ଡ, ଦେଖୁନ୍, ପିଠାଟା ପୁଡ଼ିଗଲା। ମୁଇଁ ଗୋଟେ ଅନମାଇଣ୍ଡ ହେଇଗନି ତ ଗୋଟେ କଥା ଲାଗି, ସେଥିର୍ଲାଗି ପିଠାଟା ପୁଡ଼ିଗଲା ଟିକେ। ଚଲ୍ବା, ଭଲ୍ ଲାଗୁଛେ, ଭିତରେ ଭଲ୍ ହେଇଛେ। ଲତଲମ ଟେଷ୍ଟ କର୍ମା ଏବେ। ପୁଡ଼ଲାଟାକେ ଅଲଗେଇ ଦେମି। ଏଟା ମଝି ଖାଲି ଉପରଟା ମାନେ ପୁଡ଼ି ଯାଇଥିଲା ଆର୍ ସାଇଡ଼୍ରଟା ଏଇଟା ଦେଖୁନ୍ ହେଇଗଲା। ଏବେ ଏଟାକେ କାଟିଦେମି, ବାବୁ ଖାଇବା। କାଣା ବେଟା ଏଟା?
କେକ୍।
କେକ୍ ପରି।
କେକ୍।
ତୋର ବାର୍ଥଡେ ବେଲେ ବନାମା ସିନା। ଧର ଖା। ଚଟକଛେ ଜହ, ଟିକେ ଟିକେ ଚଟକଛେ। ତା ଗିନା ଗୋଟେ ଆନ୍, ଗିନା ଗୋଟେ ଆନ୍।
ଖାଇମା ଖାଇନ। କେନା କରବା ଯେ ନା ଖାଇ ପାରବା ଯେ।
ଥୋଇଟା ତୋର ବାପା ଆସିଲେ ଖାଇବୁ। ପ୍ଲେଟ୍ ଗିନା ଗୋଟେ ଆନ୍, ଦେମି ଖାଇବୁ। କେନ୍ତା ଲାଗୁଛେ ବେଟା? ଭଲ ଲାଗୁଛେ? କେନ? ହୁଁ।
ତାପରେ ମୁଇଁ ମୁର୍ଗା ଶାଗ ବାଛି ଦେଉଛେ। ମୁର୍ଗା ଶାଗ ତୋଲି ଆନ୍ନି, ଖାଇ ପିଇ ସାର୍ନୁ ଆରୁ ବାବୁ ଆର୍ ମୁଇଁ ନାସ୍ତା କରିସାର୍ନୁ ଆରୁ। ଦେଖ, ମୁର୍ଗା ଶାଗଟା ହେଇଗଲା। ହ୍ୟାଲୋ ଫ୍ରେଣ୍ଡ, ତାରପରେ ମୁଇଁ ଏଇଟା ସବୁ ରାନ୍ଧି ରୁନ୍ଧା କରି ବାବୁକେ ଗୁଧେଇ ଆନି ଆର୍ ଭାତ ଦେଇଛେ। ଭେଣ୍ଡି ଭଜା, ଶାଗ୍ ଆଉ ଭାତ, ପଖାଲ ଭାତ, ଗରମ ପଖାଲ ଭାତ ଆଉ ତେତିଲ ଚିଟକି ମୁଇଁ ଫେନ୍ ବାଢ଼ୁଛେଁ, ଖାଏମୁ ଏବେ। ଚାଲୁନ୍ ଫେନ୍ ଆପଣମାନେ ବି। ଭାତ କରୁଛେଁ। ତେତିଲ ଚିଟକା, ଶାଗ, ଭେଣ୍ଡି ଭଜା, ପଖାଲ ଭାତ।
ମିର୍ଚା କାଁ କରୁଛୁ ଏଟା? ଚିଟକିଛୁ?
ଦେଖୁନ୍, ବାବୁ କେତେ କେଡ଼େ ମିର୍ଚା ଗୁଟେ ଛାଡ଼ି ଦେଇଛେ। ମୁଇଁ ଚିଟକିନି ବେଲେ ସେ ବି ଚିଟକିମି ବୋଲା। ଜଷ୍ଟ ଖାଲି ରଖିଦେଇଥିସି ହେନ୍ତା ଆର୍ ହାରାକ୍ କରୁଛେ, ଖାଇଦେଖ ବୋଲୁଥିବା ମତେ। ତାପରେ ଏଟା ମା ପୁଅ ଖାଇସାରନୁ ଆରୁ ଖୁରିକିନା ମାଜବାର୍କେ ଗନି ବେଲେ ପାରାମାନେ ସବୁ ଉପରେ ବସିଥିଲେ। ଆଶା କରୁଛେ ମୋର୍ ଛୋଟିଆଟେ ଭିଡ଼ିଓ ଆପଣମାନଙ୍କୁ ଆଜି ବହୁତ ଭଲ ଲାଗିଥିବା। ଯଦି ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବା ନାଇଁ ଭୁଲବେ। ଫେନ୍ ଦେଖାମା ନେକ୍ସଟ ଭିଡ଼ିଓରେ। ଟାଟା, ବାଏ ବାଏ, ରଖୁଛେଁ। ସବୁଦିନ 12 ବଜେଟା ଏକା ପାରାମାନେ ଆଏସନ୍, 12, 12:30 ହେଲେ। ଯା ବେଟା, ଭୁଜା ତୋରା ଆନବୁ ଯା ତ ରାମୁ।